ରାଜ୍ୟରେ ବନ୍ୟା ପରିସ୍ଥିତି ପରେ ଏବେ ଖାଉଟିଙ୍କ ମୁଣ୍ଡରେ ପଡ଼ିଛି ମହଙ୍ଗା ବୋଝ। କାରଣ ବନ୍ୟାରେ ଉଜୁଡ଼ି ଯାଇଛି ଚାଷୀମାନଙ୍କର ପନିପରିବା ଚାଷ। ବାଙ୍କି, ଆଠଗଡ଼, ତିଗିରିଆ, ଢେଙ୍କାନାଳ, ଯାଜପୁର ଅଞ୍ଚଳରେ ଫସଲ ଉଜୁଡ଼ିଯିବା ଯୋଗୁଁ ବଜାରକୁ ଆବଶ୍ୟକ ପନିପରିବା ଆସିପାରୁନାହିଁ। ଫଳରେ ଏବେ ରାଜଧାନୀରେ ପରିବା ଦର ହୋଇଛି ଆକାଶ ଛୁଆଁ। ଏପରିକି 1 ନମ୍ବର ହାଟରେ ମଧ୍ୟ ପରିବା ଦର ଢେର ଅଧିକ ରହିଛି। ବଜାରରେ ଏବେ ଦେଶୀ କାଙ୍କଡ଼ କିଲୋ ପିଛା 280 ଟଙ୍କା ଥିବାବେଳେ ବିନ୍ସ 120 ଟଙ୍କା, ପୋଟଳ 80ରୁ 100 ଟଙ୍କା ରହିଛି। ସେହିପରି କଲରା କିଲୋ ପିଛା 80 ଟଙ୍କା, ଝୁଡ଼ୁଙ୍ଗ 80 ଟଙ୍କା, ବାଇଗଣ 80ରୁ 100 ଟଙ୍କା ରହିଛି। ଅହେତୁକ ପରିବା ଦର ବୃଦ୍ଧି ଗ୍ରାହକଙ୍କ ଚିନ୍ତା ବଢ଼ାଇଥିବା ବେଳେ ଏହାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ପରିବା ଦର ଅଛି, ଟମାଟର ଅଛି ସେ କ'ଣ 40 ଟଙ୍କା, 50 ଟଙ୍କା, ବାଇଗଣ ଅଛି 60-70 ଟଙ୍କା, ଆଉ ଆଳୁ କ'ଣ 15 ଟଙ୍କା। ହଁ, ସବୁ ବଢ଼ିଛି। ପିଆଜ ଆଜ୍ଞା 50-60। ଆଉ କ'ଣ ଖାଇବୁ ଆଜ୍ଞା କହୁନାହାନ୍ତି ସବୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆଜ୍ଞା ରେଟ୍ ବଢ଼ିଛି।
ଆମେ କ'ଣ କରିପାରିବା? ପ୍ରକୃତି ତାର ବର୍ଷା ହେଲେ ତ ନଷ୍ଟ ହେଉଛି। ସେଥିପ୍ରତି ଆମେ ଆମ ପାଇଁ କୋଲ୍ଡ ଷ୍ଟୋରେଜ୍ ସଫିସିଏଣ୍ଟ ଦରକାର। ହଁ, ବଜାରରେ ପରିବା ଦର ବଢ଼ିଛି ସବୁ। ଯେଉଁଟା 30-40 ଟଙ୍କା ଥିଲା, ସେଇଟା 60 ଟଙ୍କା, ଏମିତି 70 ଟଙ୍କା ଏମିତି ହେଇଯାଇଛି। ହଁ, ସାଧାରଣ ଲୋକ ଯାହା ହେଲେ ବି ପ୍ରଭାବିତ ହେବେ, ଏଥିରେ କିଛି ସନ୍ଦେହ ନାହିଁ।
ବନ୍ୟା ଓ ଲଗାଣ ବର୍ଷା ମାଡ଼ କେବଳ ଖାଉଟିଙ୍କୁ ନୁହେଁ, ବ୍ୟବସାୟୀଙ୍କ ମେରୁଦଣ୍ଡକୁ ବି ଦୋହଲାଇ ଦେଇଛି। ବନ୍ୟାରେ ପନିପରିବା ଚାଷ ନଷ୍ଟ ହୋଇଯିବାରୁ ବ୍ୟବସାୟୀମାନେ ବହୁ କ୍ଷତି ସହିଛନ୍ତି। ସେପଟେ ଯେଉଁ ମଣ୍ଡିରୁ ଦିନକରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିବା ଗୋଦାମକୁ ଆସୁଥିଲା, ସେଠାରେ ଏବେ ପରିବା ବୋଝେଇ ଗାଡ଼ିର ଦର୍ଶନ ମିଳୁନି। ଆମଦାନୀ ହ୍ରାସ ପାଇବାରୁ ବ୍ୟବସାୟୀ ନିଜେ ଚଢ଼ା ଦରରେ ପରିବା କିଣିବାକୁ ବାଧ୍ୟ ହେଉଛନ୍ତି ଏବଂ ଏହାର ପ୍ରଭାବ ସିଧା ଖୁଚୁରା ବଜାର ଉପରେ ପଡୁଛି ବୋଲି ସେମାନେ କହିଛନ୍ତି।
ଆଜ୍ଞା, କେମିତି ବନ୍ୟା ହେଉଛି, ବର୍ଷା ହେଉଛି, ଉପର ମୁଣ୍ଡରୁ ପାଣି ହୀରାକୁଦୁ ଛାଡ଼ୁଛି, ଇଆଡ଼େ ତଳମାଳ ସବୁ ବନ୍ୟା। ଯେଉଁ ପଟୁ ପରିବା ଆସେ ସେପଟ ବନ୍ୟାରେ ଆଜ୍ଞା ବୁଡ଼ିକି ରହିଛି ବିଲ। ଆଉ କ'ଣ କରାଯିବ? ଆଉ ପରିବା ରେଟ୍ ହେବ, ମାଲ ତ ଆସୁନି, ଗଛରେ ସବୁ ଝଡ଼ି ପଚି ଯାଉଛି, ଫୁଲ କଷି ଝଡ଼ି ଯାଉଛି ବର୍ଷାକୁ।
ଫସଲ ତ ଆମଦାନୀ ନାହିଁ। ବାଇଗଣ 80 ଟଙ୍କା, ତାକୁ ଚାହିଁକି ରେଟ୍ ବଢ଼ିଛି। ଆଉ ଆମଦାନୀ ଅଧିକା ହେଲେ ନା କମ୍ ରେଟ୍ ହେବ। ଯେଉଁଠି 10 ଟନ୍ ଆସିବା କଥା, ସେଇଠି 2 ଟନ୍ 3 ଟନ୍ ମାଲ ଆସିବ, ରେଟ୍ କୁଆଡ଼ୁ କମିବ?
ବନ୍ୟା ବିଭୀଷିକା କେବଳ ଚାଷୀର ମେରୁଦଣ୍ଡ ଭାଙ୍ଗିନି, ବରଂ ସାଧାରଣ ଖାଉଟିଙ୍କୁ ସମସ୍ୟାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ସଂଗ୍ରାମ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।